ପୁରୀ ବଡ଼ଦାଣ୍ଡ ଆଜି ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି, କାରଣ ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କିଏ ହର ପାର୍ବତୀ ବେଶରେ ଆସିଛି ତ କିଏ ମହାଦେବକୁ ଦର୍ଶନ କରିବା ପାଇଁ ଦୀପ ଜାଳି ଧୂପ ଜାଳି ଠାକୁରଙ୍କ ଆରାଧନା କରୁଛି। ତେବେ କିଛି ଭାଇମାନେ ଆସିଛନ୍ତି, ଯେଉଁମାନେ ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସିଛନ୍ତି, ହର ଭଗବାନ ଶିବଙ୍କ ରୂପ ନେଇକି ଆସିଛନ୍ତି। ଭାଇମାନେ ଏଇ ବେଶ ଧରିକି ଆଜି ପୁରୀ ବଡ଼ଦାଣ୍ଡରେ କ'ଣ କରୁଛନ୍ତି?
ମାନେ ଆଜି ହେଉଛି ପବିତ୍ର ରଥଯାତ୍ରା। ମାନେ ଏତେ ଖୁସି ଯେ କହିଲେ ନ ସରେ। ଆଉ ଆମେମାନେ ବହୁତ ଆଗରୁ ବି ଭାବିଥିଲୁ ଯେ ଏମିତି ପ୍ରଭୁଙ୍କ ରଥ ସାମ୍ନାରେ ଏମିତି ବେଶ ନେଇକି, ପ୍ରଭୁଙ୍କର ଇଚ୍ଛା, ଆମେ କିଛି କରୁନା, ପ୍ରଭୁ ଯାହା କରୁଛନ୍ତି ଆମେ ତାହା କରି ଚାଲିଛୁ। ପ୍ରଭୁଙ୍କ ଇଚ୍ଛା, ଆମେ ସକାଳୁ ଆସିକି ଏମିତି ଗୋଟେ ବେଶ ନେଇକି ଭଗବାନଙ୍କ ଦ୍ୱାରା ଏମିତି ବୁଲି ଚାଲୁଛୁ।
କେତେବେଳୁ ଆସିଲେଣି ଏ ଭେଷ ହେବା ପାଇଁ, କେତେ ସମୟ?
ଆମେ ସକାଳ 6ଟାରୁ ବାହାରିକି, ଆମେ ରୁମ୍ ନେଇଥିଲୁ ବଳିଆ ପଣ୍ଡାଟି, 8ଟାରୁ ବାହାରିକି ଆସିକି ଅବିକା ସମୟ କ'ଣ ହେଇଛି ମୁଁ ବି ଜାଣିନାହିଁ।
ଆଚ୍ଛା ଭାଇ, କେତେ ମନରେ ଆଶା ରହିଛି ଆଜି ଠାକୁରଙ୍କ ସାମ୍ନାରେ ଆଜି ଆପଣ ଭଗବାନଙ୍କ ବେଶ ନେଇଛନ୍ତି, କ'ଣ ମନରେ କହିବେ?
ବହୁତ ଖୁସି ଲାଗୁଛି ଏମିତି ବେଶ ନେଇକି।
ଆଉ କିଛି ଭାଇ ଅଛନ୍ତି, ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆଜି ପୁରା ବଡ଼ଦାଣ୍ଡ ଆଜି ଭକ୍ତଙ୍କ ସମାଗମରେ, ପୁରା ଭକ୍ତଙ୍କ ଲକ୍ଷାଧିକ ଭକ୍ତଙ୍କ ଭିଡ଼, ଏଇ ଭିଡ଼ ଭିତରେ କେମିତି ଲାଗୁଛି?
ଅତି ପ୍ରସନ୍ନର ଦିନ ଆଜି ମୋ ପାଇଁ, ମାନେ ବହୁତ ମାନେ ଭାଗ୍ୟଶାଳୀ ମୁଁ ଆଜି। ମାନେ ଏଇ ବେଶ ସ୍ୱୟଂ ଭଗବାନ ଶିବ, ଯାହାକି ଭଗବାନ ଏକ ଯେ ସ୍ୱୟଂ ଗୋଟିଏ ରୂପ, ତାଙ୍କରି ରୂପ ଗୋଟେ ଧାରଣ କରି ବହୁତ ଖୁସି ଲାଗୁଛି। ଆଉ ଭକ୍ତମାନଙ୍କ ଭିଡ଼ରେ ଆଜି ମାନେ ଏତେ ପ୍ରସନ୍ନ ମୁଁ ଆଜି, ମୋ ପ୍ରସନ୍ନର ମାନେ ସୀମା ନ କହିଲେ ସରେ। ଆଜି ମୁଁ ବହୁତ ଖୁସି ଆଜି।
କିଛି ଭକ୍ତ ଅଛନ୍ତି, ଭକ୍ତ ଯୋଉ ଭାଇମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କେତେ ମନରେ ଆଶା ବିଶ୍ୱାସ ଆଉ ଏଇଭଳିଆ ପରିବେଶ ଦେଖି କେମିତି ଲାଗୁଛି?
ମନରେ ବହୁତ ବଢ଼ିଆ ଶ୍ରଦ୍ଧା ଲାଗୁଛି, ମାନେ ଏମିତି ଗୋଟେ ଖୁସି ଲାଗୁଛି। ପ୍ରତିବର୍ଷ ମୁଁ ଆଇଥାଉଛି, ଏ ବର୍ଷ ହେଲେ ମୁଁ ଆଇଲି ଗୋଟେ ଶ୍ରଦ୍ଧାରେ ବହୁତ ବଢ଼ିଆ। ଆଜି ମାନେ ଯେଉଁ ପ୍ରକାର ଲାଗୁଛି, ଆମର ଗାଁ ପିଲା ବହୁତ ଆଇଛନ୍ତି, କିଏ କୁଆଡ଼େ ହଜି ଯାଉଛି ହେଲେ ମାନେ ଖୋଜିବାକୁ ପଡ଼ୁଛି ତାଙ୍କେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ସୁରଡ଼ା ପାଲଘାଟରୁ ଆସିଛୁ।
ଆଚ୍ଛା, ଆଜି ବଡ଼ ଠାକୁରଙ୍କୁ ଦର୍ଶନ କରିବେ, କେତେ ମନରେ ଖୁସି ରହିଛି?
ଖୁସି ରହିଛି, ପ୍ରବଳ ତ ଭିଡ଼ ହେଉଛି, ସେ ଭିତରୁ ଯାଇପାରୁନୁ, ଦେଖିବୁ ଆଉ ଟିକେ ମାନେ ରହୁ, ଯଦି ଭଗବାନଙ୍କର ଦର୍ଶନ କରୁ ବୋଲି ଆମେ ଆଶା କରିଅଛୁ।
ନିଶ୍ଚିନ୍ତ ଏ ଭିଡ଼ ଭିତରେ ଜଗତର ନାଥ ସମସ୍ତଙ୍କୁ ଦର୍ଶନ ଦେବେ। କିଛି ମା ଅଛନ୍ତି, ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି ଆପଣ?
मैं तो यही कहूंगी, जनता अपनी व्यवस्था बनाती हुई चले। बहुत भीड़ है, बहुत से लोग पेशेंट लोग बेचारे भाग रहे हैं। पब्लिक बहुत अच्छी, व्यवस्था बहुत अच्छी करी हुई है, लेकिन पब्लिक नहीं संभल रही है।
कहाँ से आए हैं?
भोपाल, भोपाल।
मध्य प्रदेश से आए हैं जगन्नाथ जी को दर्शन करने। क्या मन में आशा विश्वास है?
आस्था है एक भगवान जगन्नाथ जी के बारे में जो आस्था है, उस आस्था को लेके आए हुए हैं यहाँ पे।
जैसे आप भीड़ देख रहे हो, कुछ ही देर बाद भगवान
बहुत है, भीड़ बहुत है ज़्यादा, मतलब जो सोचा था उससे कई गुना, कल्पना भी नहीं करी थी कि इतनी भीड़ होगी करके यहाँ पे हमने।
पहले आए थे कभी रथ यात्रा?
कभी नहीं आए। हमने ये सुना था कि पिछले बार 70 लाख पब्लिक थी, इस बार 1 करोड़ के लगभग आने का उम्मीद है, मतलब ऐसा पता चला था हमें।
तो अभी आप प्रतीक्षा कर रहे होंगे जब भगवान जी आएंगे, रथ में विराजेंगे, उसके बाद रथ खींचा जाएगा मौसी माँ मंदिर के तक, तो क्या क्या आपका मन में वही है कि आप भी रथ खींचेंगे?
ये होगा कि कम से कम जो कल्पना को लेके आए थे तो भगवान के एक प्रकार से दर्शन माने जाएंगे और उनको धन्य माने जाएंगे अपने आप को।
ନିଶ୍ଚିତ ଭାବରେ ଆଜି କିଏ କେଉଁଠାରୁ ଆସିଛି ତାହା ଜଣା ନାହିଁ। କିଏ ଓଡ଼ିଶାର ଗଞ୍ଜାମରୁ ଆସିଛି ତ କିଏ କିଏ ମଧ୍ୟପ୍ରଦେଶରୁ ଆସିଛି। ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ବିଶ୍ୱାସ ରହିଛି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।